ମମତା, ସୁଜିତ, ଦେବାଶିଷଙ୍କ ପରେ ଆଗକୁ ଏହି ଦୁଇ ଜଣ ଛାଡ଼ିବେ ଦଳ। ଯାଜପୁର ଏମ୍ପି କହିଲେ, ଆଉ ଦୁଇ ବିଜେଡି ସାଂସଦ ହେବେ ଯୋଗାଯୋଗରେ। ରାଜ୍ୟସଭା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ରାଜ୍ୟ ରାଜନୀତି ସରଗରମ। ସାଧାରଣ ନିର୍ବାଚନ ପରେ ଭୁଶୁଡୁଛି ବିଜେଡି। ଦିଲ୍ଲୀରେ କମୁଛି ବିଜେଡିର ଦବଦବା। ଦେବାଶିଷଙ୍କ ପରେ ରାଜ୍ୟସଭା ସଂଖ୍ୟା 5ରେ ପହଞ୍ଚିଥିବା ବେଳେ ବିଜେପି ସାଂସଦ ରବୀନ୍ଦ୍ର ବେହେରାଙ୍କ ମନ୍ତବ୍ୟକୁ ନେଇ ଦଳରେ ଝଡ଼। ମମତା, ସୁଜିତ କୁମାର, ଦେବାଶିଷଙ୍କ ପରେ ଆହୁରି ଦୁଇ ଜଣ ସାଂସଦ ବିଜେପି ଯୋଗାଯୋଗରେ ଥିବା ରବୀନ୍ଦ୍ର ବେହେରାଙ୍କ ଦମ୍ଭୋକ୍ତି ପରେ କିଏ ସେ ସାଂସଦ, ତାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ଅଗଷ୍ଟରେ ମମତା, ସେପ୍ଟେମ୍ବରରେ ସୁଜିତ, ମେରେ ଦେବାଶିଷ। ଆଗକୁ କିଏ? ବିଜେପିରୁ ଦେବାଶିଷ ନା ଆଉ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ଦେବାଶିଷଙ୍କ ପରେ ବିଜେଡିରେ କାହା ପାଳି? କିଏ ସେଇ ଉପକୂଳିଆ ସାଂସଦ? ସୁଭାଶିଷ ଖୁଣ୍ଟିଆ, ସୁଲତା ଦେଓ ନା ମାନସ ମଙ୍ଗରାଜ? ଗତକାଲି ଦେବାଶିଷ ସାମନ୍ତରାୟଙ୍କ ଯୋଗଦାନ ଅବସରରେ ଯାଜପୁର ସାଂସଦ ରବୀନ୍ଦ୍ର ବେହେରାଙ୍କ ବୟାନକୁ ନେଇ ଏବେ ହଲଚଲ ରାଜ୍ୟ ରାଜନୀତି। ଦେବାଶିଷଙ୍କ ପରେ ଆହୁରି ଦୁଇ ଜଣ ସାଂସଦ ବିଜେପି ଯୋଗାଯୋଗରେ ଥିବା ବିସ୍ଫୋରକ ବୟାନକୁ ନେଇ ବିଜେଡି ଶିବିରରେ ଆରମ୍ଭ ହୋଇଛି କମ୍ପନ। ଦେବାଶିଷଙ୍କ ଇସ୍ତଫା ପରେ ରାଜ୍ୟସଭାରେ ସାଂସଦ ସଂଖ୍ୟା 5କୁ ଖସିଥିବା ବେଳେ ପ୍ରଶ୍ନ, ଆଗକୁ କଣ ହେବ? ଏପଟେ ଦେବାଶିଷଙ୍କ ଇସ୍ତଫା ପରେ ରାଜ୍ୟସଭା ଉପନିର୍ବାଚନ ପାଇଁ ବାଜିଛି ବିଗୁଲ। ଜୁନ 1ରେ ବିଧିବଦ୍ଧ ବିଜ୍ଞପ୍ତି, 8 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ ଥିବାବେଳେ 9ରେ ନାମାଙ୍କନ ଯାଞ୍ଚ, 11 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। 18 ତାରିଖ ସକାଳ 9ଟାରୁ 4ଟା ଯାଏ ମତଦାନ ରହିଥିବା ବେଳେ 5ଟାରେ ଗଣତି। ଜୁନ୍ 20 ସୁଦ୍ଧା ପୁରା ନିର୍ବାଚନ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛନ୍ତି ନିର୍ବାଚନ କମିଶନ। ତେବେ ସଂଖ୍ୟା ଦୃଷ୍ଟିରୁ ବିଜେପି ଖାତାକୁ ରାଜ୍ୟସଭା ସିଟ୍ ଯାଉଥିବାରୁ କାହାକୁ ଦଳ ପ୍ରାର୍ଥୀ କରୁଛି, ତାକୁ ନେଇ ଚର୍ଚ୍ଚା। ମମତା, ସୁଜିତ କୁମାରଙ୍କ ପରି ଦେବାଶିଷ ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। 24 ନିର୍ବାଚନରେ ଲୋକସଭାରେ ବିଜେଡି ଶୂନ ହୋଇଯାଇଥିବା ବେଳେ ରାଜ୍ୟସଭାରେ ସଂଖ୍ୟା କମିବା ନବୀନଙ୍କ ଚିନ୍ତା ବଢ଼ାଇଛି। ନିର୍ବାଚନ ପରେ ରାଜ୍ୟସଭାରେ ବିଜେଡିରେ ଥିଲେ ନଅ ଜଣ ସାଂସଦ। ଏବେ ସଂଖ୍ୟା ଖସି 5ରେ ପହଞ୍ଚିଛି। ଆଗକୁ ଯଦି ପୁଣି କିଏ ଯାଆନ୍ତି, ତେବେ ଏ ଝଟକାକୁ କେମିତି ସମ୍ଭାଳିବେ ବିଜେଡି ସୁପ୍ରିମୋ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କଣ ହେଉଛି। Bureau report, BNS live.